ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ ଗଳ୍ପଟିଏ। ତାହେଲେ ଶୁଣିବା। ବୋଉ ବୋଉ, କୁଆଡ଼େ ଗଲୁ? ତୋତେ ପରା ଝୁମା ଅପା ଖୋଜୁଛି। ବୋଉକୁ ଡାକି ଡାକି ଏଘର ସେ ଘର ଖୋଜି ବୁଲୁଥିଲା ବିନି। ପାନ ଡାଲାରେ ଗୋଡ଼ ବାଜିବାରୁ ଡାଲାଟିକୁ ଉଠାଇ ନେଉ ନେଉ ଜେଜେମା ଉପରେ ଗରଗର ହେଉଥିଲା। ଚିଡ଼ି ଚିଡ଼ି ହେଲା ବେଳକୁ ବୋଉର ଦେଖା ମିଳିଗଲା। ବାସ୍, ସବୁ ରାଗ ବୋଉ ଉପରେ ସାରିଦେଲା। ତାର ଚଣ୍ଡୀମୂର୍ତ୍ତି ଦେଖି ବୋଉ ପଚାରିଲେ, ଆରେ କ'ଣ ହୋଇଛି, ଏତେ ରାଗୁଛୁ କ'ଣ ପାଇଁ? ମୁଁ ତ ଏଇଠି ଅଛି, ଯେମିତି ସଂସାର ଛାଡ଼ି ଚାଲିଯାଇଛି ସେମିତି ଖୋଜି ବୁଲୁଛୁ। ବୋଉର ସଂସାର ଛାଡ଼ିବା କଥା ଶୁଣିଲେ ସେ କାହିଁକି କେଜାଣି ଭାଙ୍ଗିପଡ଼େ। ଆଖିରେ ତାର ଲୁହ ଚାଲିଆସେ। ବୋଉକୁ ଭିଡ଼ି ଧରି କହିଲା, ତୁ ସେମିତି କହନି ବୋଉ, କେବେ ବି ସଂସାର ଛାଡ଼ିବା କଥା କହିବୁନି ଆଉ। ସ୍ନେହରେ ତା ମୁଣ୍ଡ ଆଉଁସୁ ଆଉଁସୁ ବୋଉ କହିଲେ, ଠିକ୍ ଅଛି, ମୋ ମାଆକୁ ଆଉ କେବେ ସଂସାର ଛାଡ଼ିବା କଥା କହିବିନି। ଏବେ କହ, କାହିଁକି ରାଗୁଥିଲୁ ଆଉ ମୋତେ ଖୋଜୁଥିଲୁ? ବୋଉ କାନ୍ଧରେ ସେ ସେମିତି ମଥା ରଖି କହିଲା, ଝୁମା ଅପା ତୋତେ ଖୋଜୁଥିଲା। ମୁଁ ଖୋଜି ଖୋଜି ଆସିବା ବେଳକୁ ଜେଜେମା ବାଟରେ ପାନ ଡାଲାଟା ରଖିଥିଲା ଯେ ସେଥିରେ ଝୁଣ୍ଟି ମୋ ଗୋଡ଼ ଖଣ୍ଡିଆ ହୋଇଗଲା, ସେଥିପାଇଁ ରାଗୁଥିଲି। ଆରେ ମା ଝିଅ ଏଇଠି କଥା ହେଉଛ? ମୁଁ ତେଣେ ଅପେକ୍ଷା କରିଛି ତୁମକୁ ନୂଆ ବୋଉ। କହି କହି ପାଖରେ ଆସି ପହଞ୍ଚି ସାରିଥିଲା ଝୁମା। କାଇଁ, କ'ଣ କାମ ଥିଲା କି? ହଁ ନୂଆ ବୋଉ, ପାନ ଚାରିଖଣ୍ଡ ଦରକାର ଥିଲା। ବଡ଼ ବୋଉକୁ କହିଲେ ଗାରୁ ଗାରୁ ହେବ, ସେଥିପାଇଁ ତୁମକୁ ଖୋଜୁଥିଲି। ସାନ ଟୋକାକୁ ଦେଖିବାକୁ କୁଣିଆ ଆସିଛନ୍ତି ତ, ତାଙ୍କରି ପାଇଁ। ହଉ ଦେଉଛି, କହି ସୁଜାତା ତାକୁ ପାନ ଚାରିଖଣ୍ଡ ଭାଙ୍ଗିଦେଲେ ଓ ସେ ନେଇ ଚାଲିଗଲା। ସେ ଯିବା ପରେ ବିନି ପଚାରିଲା, ବୋଉ, ଝୁମା ଅପା କ'ଣ ବାହା ହେବନି? ତା ସାନ ଭାଇ ଭଉଣୀମାନେ ସବୁ ବାହା ହୋଇଗଲେଣି, ହେଲେ ସେ କାହିଁକି ଆଜି ଯାଏଁ ବାହା ହୋଇନି? ସେ ଅନେକ କଥା ମା, ତୁ ଏବେ ବହୁତ ଛୋଟ। ସେ ବିଷୟରେ ଜାଣିବାକୁ ଏତେ ତୋର ବୟସ ହେଇନି। ବଡ଼ ହେଲେ ସବୁ ଜାଣିବୁ। ତାକୁ ସିନା କହିଲେନି, କିନ୍ତୁ ସୁଜାତାଙ୍କ ମାନସପଟରେ ଉଙ୍କି ମାରୁଥିଲା ଝୁମାର ଦରଦଭରା କାହାଣୀ। ଏବେ ବି ମନେପଡ଼େ ସୁଜାତାଙ୍କର, ଯେତେବେଳେ ବାହା ହୋଇ ପ୍ରଥମ ଆସିଥିଲେ ଏଇ ଗାଁକୁ। ସେତେବେଳେ ଏଇ ବିନି ବୟସର ହୋଇଥିଲା ଝୁମା। ପ୍ରାୟ 6 କି 7 ବର୍ଷ ହେବ ତାକୁ। ସବୁବେଳେ ଆସେ ତା ପାଖକୁ। ନୂଆ ବୋଉ ବୋଲି ଡାକି ଆସି କୋଳରେ ବସିବ। ଖାଲି ଅଳତା ନେଲପଲିସ୍ ଲଗାଇବାକୁ, ସଜ ହେବାକୁ ତା ଲୁଗା କାନିକୁ ମଥାରେ ପକାଇ କହିବ, କୁହ ତ ନୂଆ ବୋଉ, ମୁଁ ବୋହୂ ହେଲେ କିପରି ଦିଶିବି? ହସି ହସି ସୁଜାତା କୁହନ୍ତି, ସୁନ୍ଦରୀ ପରୀଟେ ଆମ ଝୁମା। ବାସ୍, ସେଇଥିରେ ବୋଧେ ସେ କେତେ ସ୍ୱପ୍ନ ଦେଖିଦିଏ। ସେଥିରୁ କ'ଣ ବୁଝେ କେଜାଣି, ଧାରେ ଲାଜୁଆ ହସରେ ମୁଖମଣ୍ଡଳ ତାର ଗୋଲାପୀ ବର୍ଣ୍ଣ ହୋଇଯାଏ। ସବୁବେଳେ ହସୁଥିବ। ହସଟି ତାର ବହୁତ ସୁନ୍ଦର। ଯାହା କାମ କହିଲେ ଫଟାଫଟ କରିଦିଏ। ବହୁତ ମେଳାପି ଝିଅଟିଏ ସେ। ଦୁଇ ଭାଇଙ୍କର ତଳେ ସେ, ତାପରେ ଆଉ ତିନିଜଣ ଭାଇ ଭଉଣୀ। ମାଆକୁ ତାର କ'ଣ ବେମାର ହେଲା କେଜାଣି, ସେ ହଠାତ୍ ପ୍ରାଣତ୍ୟାଗ କଲେ। ପିତା ତାର ଗଞ୍ଜେଇ ଅଫିମରେ ଦିନରାତି ବୁଡ଼ି ରହିଥାଏ। ଛଅ ଛଅଟା ଭାଇ ଓ ଭଉଣୀକୁ ସମ୍ଭାଳି ଘର ଚଳାଇ ନେଇଛି ସେ। ଘରର ସମସ୍ତ କାମ ଯେପରି ଶୃଙ୍ଖଳାରେ କରୁଥିଲା, କେହି ଭାବିପାରିବେ ନାହିଁ ଯେ ଏତେ ଛୋଟ ପିଲା ଏତେ କାମ ସବୁ କରିପାରୁଛି। ଦିନ ତମାମ କାମରେ ଲାଗିଥାଏ। ଧାନ ଓଁସେଇବାଠୁ ଆରମ୍ଭ କରି ମୁଢ଼ି ଭାଜିବା ଯାଏ ତାକୁ କେଉଁ କାମ ନ ଆସେ ବୋଲି କେହି କହିପାରିବେ ନାହିଁ। ଏମିତି ଏମିତି ଦିନ ଗଡ଼ି ଚାଲିଲା। ବଡ଼ ଭାଇର ବିବାହ ବୟସ ହେଲା। ଗୋଟେ ସୁନ୍ଦରିଆ ଝିଅ ଦେଖି ଭାଇର ବାହାଘର କରିଥିଲା। ହେଲେ ଭାଉଜ ଆସିବା ପରେ ତାର ସୁନ୍ଦରତାର ବହୁତ ସୁନ୍ଦର ପରିଚୟ ଦେଇଥିଲା। ଦୁଇ ଆଖିରେ ମଧ୍ୟ ଦେଖି ସହି ପାରୁନଥିଲା ସେ ଝୁମାକୁ। ଭାଇ ଆଗରେ ମିଛ ସତ କହି ଭାଇ ଭଉଣୀର ସମ୍ପର୍କରେ ତିକ୍ତତା ଭରିଦେଲା। ସେତିକିରେ ମଧ୍ୟ ତା ମନ ଶାନ୍ତ ହୋଇ ନଥିଲା। ସେମାନଙ୍କ ପାଖରୁ ସେ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଗଲେ। ସେତେବେଳେ ସେ ଆସି ସୁଜାତା ପାଖରେ ବହୁତ କାନ୍ଦିଥିଲା। ଦୁଇ ଭାଇଙ୍କ ବାହାଘର ପରେ ସେମାନେ ନିଜ ନିଜ ରାସ୍ତା ବାଛିନେଲେ। ଦିନେ ଝୁମା ଆସି ବସିଥାଏ ସୁଜାତା ପାଖରେ। ସୁଜାତା କହିଲେ, ଝୁମା, ତୁମକୁ ଗୋଟେ କଥା କହିବି? କହୁନ ନୂଆ ବୋଉ, କହିବାକୁ ପଇସା ପଡ଼ୁଛି ନା କ'ଣ? କହିଲା ଝୁମା। ସୁଜାତା ଆରମ୍ଭ କଲେ, ମୋର ଗୋଟେ ପିଉସୀ ପୁଅ ଭାଇ ଅଛି। କହିବ ଯଦି ତୁମ ପ୍ରସ୍ତାବ ପକାଇବି। ସେ କିଛି ବି ଯୌତୁକ ନେବ ନାହିଁ। ତୁମକୁ ସେ ଦେଖିଛି, ତାର ଷୋଳଅଣା ଇଚ୍ଛା। ତୁମେ କହିଲେ ମୁଁ କହିବି ତାକୁ। ସୁଜାତା କଥା ଶୁଣି ଗମ୍ଭୀର ହୋଇଗଲା ସେ। କହିଲା, ନୂଆ ବୋଉ, ଯେଉଁ କାମ ବାପା ଭାଇ କରିବା କଥା ସେ କାମ ମୁଁ କେମିତି କରିପାରିବି? ଏତେ ଅଲାଜୁକୀ ମୁଁ ହୋଇପାରିବି ନାହିଁ। ଏ ଦୁଃଖଠାରୁ ସେ ଅପବାଦ ମୋର ବଳିଯିବ। ବଞ୍ଚିପାରିବି ନାହିଁ ମୁଁ। ସେତେବେଳର ଗ୍ରାମ୍ୟ ପରିବେଶ ଓ ସେଠାକାର ଲୋକମାନଙ୍କ ଚିନ୍ତାଧାରା ବହୁତ ଜଟିଳ ଥିଲା।
ଦେଖୁଥିଲେ ସୁଜାତା କିପରି ଭାବେ ଝୁମା ଅନ୍ତର୍ବେଦନାର ଦାବାନଳରେ କୁହୁଳି କୁହୁଳି ଜଳୁଥିଲା। ସେ ବେଶୀ କିଛି କହି ତା ମନରେ ଦୁଃଖ ଦେବାକୁ ଚାହୁଁନଥିଲେ। କାଳକ୍ରମେ ସମସ୍ତଙ୍କ ବାହାଘର ସରିଗଲାଣି। ଆଉ କେବଳ ସାନ ଭାଇଟା ବାକି ଅଛି। ତାର ବାହାଘର ସରିଗଲେ ଝୁମା ନିଶ୍ଚିନ୍ତ ହେବ। ତାର ଦାୟିତ୍ୱ ସରିବ। ହେଲେ ଝୁମାର ଦାୟିତ୍ୱ କିଏ ନେବ? ସୁଜାତାଙ୍କ ଆଖିରେ ଲୁହ ଜକେଇ ଆସିଲା। ପାନ ନେଇ ଚାଲିଯାଇଥିଲା ଝୁମା। ସେଦିନ ତାର ସାନ ଭାଇକୁ ଡାକି ସୁଜାତା ସବୁ କଥା କହିଥିଲେ। ସୁଜାତାଙ୍କ କଥା ଶୁଣି ସେ ବହୁତ ଖୁସି ହୋଇଥିଲା। ଝୁମାର ଅଜାଣତରେ ସେ ତା ଭାଇ ସହ କଥା ହୋଇ ଝୁମାର ବାହାଘର ଠିକ୍ କରାଇ ଦେଇଥିଲେ। ଆଉ ମନ୍ଦିରରେ ଦୁଇ ଜଣଙ୍କର ବାହାଘର ହେବାକୁ ଠିକ୍ ହୋଇଥିଲା। ମନ୍ଦିରରେ ପହଞ୍ଚି ଝୁମା ଦୁଇଟି ବେଦୀ ଦେଖି ଆଶ୍ଚର୍ଯ୍ୟ ହୋଇଥିଲା, କିନ୍ତୁ ତାହା ଖୁବ୍ କମ୍ ସମୟ ପାଇଁ ଥିଲା। ହାତରେ ବଉଳ ପାଟ ଧରାଇ ଦେଇ ସୁଜାତା ତା କାନରେ ଚୁପ୍ ଚୁପ୍ କହିଥିଲେ, ଆଜିଠୁ ମୁଁ ତୁମକୁ ନୂଆ ବୋଉ ଡାକିବି। ଲାଜି ଯାଇଥିଲା ଝୁମା। ସୁଜାତା ଦେଖୁଥିଲେ ଯେଉଁଠି ବଡ଼ ଭାଇମାନେ ଆଡ଼େଇ ହୋଇଯାଉଥିଲେ, ସେତେବେଳେ ଓ ଛୋଟ ଭାଇଟିର ଦାୟିତ୍ୱବୋଧ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।